ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ସବୁଠାରୁ ବଡ଼ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ଭିଡ଼ିଓରେ। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ପୁରୀ, ଅନୁଗୁଳ ଏବଂ କଟକରେ ନିର୍ବାଚନୀ ପ୍ରଚାର କରିବା ସହ ପୁରୀରେ ବିଶାଳ ରୋଡ ଶୋ ମଧ୍ୟ କରିବେ। ଆପଣମାନେ ମଧ୍ୟ ଜାଣିଥିବେ, ଏହି ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ବିଶାଳ ରୋଡ ଶୋ କରିଥିଲେ, ଯାହାକି ଭିଜୁଆଲ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇ ଟାଇପର ରୋଡ ଶୋ ମଧ୍ୟ ପୁରୀରେ ହେବା ପାଇଁ ଯାଉଛି, ସନ୍ଧ୍ୟା ସମୟରେ ହବ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶା ଘନ ଘନ ଆସୁଛନ୍ତି, ଆପଣମାନେ ଜାଣିପାରୁଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ଏଥର ରହିଛି ଓଡ଼ିଶା। ଓଡ଼ିଶାରେ ବିଜେପି ସରକାର ସହିତ କେନ୍ଦ୍ରରେ ବିଜେପି ସରକାର ଲକ୍ଷ୍ୟ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ସେ ଦୃଷ୍ଟିରୁ ସେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ଯେମିତି ଅଣ ଓଡ଼ିଆ ଶାସନ ଚାଲିଛି, ତା ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ରହିଛି, ତାହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଥିବେ, ବ୍ରହ୍ମପୁର, ନବରଙ୍ଗପୁର, ବରଗଡ଼, ଏଇଭଳି ବିଭିନ୍ନ ସ୍ଥାନରେ, ଯେମିତିକି କନ୍ଧମାଳ, ଏସବୁ ସ୍ଥାନରେ ସେ ବିଶାଳ ଜନସଭା ସବୁ କରିଛନ୍ତି। ଭୁବନେଶ୍ୱରରେ ରୋଡ ଶୋ ମଧ୍ୟ କରିଛନ୍ତି। ତେଣୁ ଆସନ୍ତା 20 ତାରିଖରେ ପୁଣି ଥରେ ସେ ଓଡ଼ିଶା ଆସୁଛନ୍ତି। କଟକ ଆସିବେ ଏବଂ ଅନୁଗୁଳ ମଧ୍ୟ ଆସିବେ, ପୁରୀ ମଧ୍ୟ ଆସିବେ। ସେ ଦୃଷ୍ଟିରୁ ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ଆଗାମୀ 20 ତାରିଖରେ ରହୁଛି। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବରଗଡ଼ରେ ଯେତେବେଳେ ଜନସଭା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ସେ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାର ନାଁ କହିପାରିବେ ନାହିଁ ଏବଂ 30ଟା ଜିଲ୍ଲାର ହେଡକ୍ୱାର୍ଟରର ନାଁ ମଧ୍ୟ କହିପାରିବେ ନାହିଁ। ତା ସହିତ ମଧ୍ୟ ସେ କଟୁ ସମାଲୋଚନା କରିଥିଲେ ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଜଣେ ସୁପର ସିଏମକୁ ବସେଇଛନ୍ତି ଏବଂ ଭି.କେ. ପାଣ୍ଡିଆନଙ୍କ ଉପରେ ମଧ୍ୟ ଜୋରଦାର ଆଟାକ୍ କରିଥିଲେ। ସେ ଦୃଷ୍ଟିରୁ ଆଗାମୀ 20 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ତିନି ତିନିଟା ଜାଗାରେ ଜନସଭା ସହିତ ରୋଡ ଶୋ କରିବେ। ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କର ଆଉ କିଛି ମୁଖା ଖୋଲିବା ସହିତ ତାଙ୍କୁ ଜବରଦସ୍ତ ଆଟାକ୍ ମଧ୍ୟ କରିବେ। ତାହାର କାରଣ ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ନବୀନ ପଟ୍ଟନାୟକ ମଧ୍ୟ ପ୍ରତି ଜବାବ ଦେଇଥିଲେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ। ତେଣୁ ସେ ଦୃଷ୍ଟିରୁ ତାହାର କ'ଣ ଜବାବ ରଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 20 ତାରିଖରେ, ନିଶ୍ଚିତ ଓଡ଼ିଶାବାସୀ ଅପେକ୍ଷା କରିବେ। ପ୍ରଧାନମନ୍ତ୍ରୀ ମୋଦି ଆପଣମାନେ ସମସ୍ତେ ଜାଣିଛନ୍ତି, ସହଜରେ ଛାଡ଼ିବା ଲୋକ ନୁହନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହିସାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ପ୍ରତିବାଦ କରିଛନ୍ତି, ଯାହାକି ପ୍ରତିକ୍ରିୟା ଦେଇଛନ୍ତି, ତାହାର ନିଶ୍ଚିତ ଭାବରେ ପ୍ରତି ଉତ୍ତର ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଜନସଭାରେ ନିଶ୍ଚୟ ଦେବେ। ଆଉ କିଛି ରାଜ୍ୟ ସରକାରଙ୍କର ବିଫଳତାର କାହାଣୀ ମଧ୍ୟ ଲୋକମାନଙ୍କ ସାମ୍ନାରେ ରଖିବେ ବୋଲି ଆଶା କରାଯାଇପାରେ। ଓଡ଼ିଶାରେ ଅଣ ଓଡ଼ିଆ ଶାସନ ଚାଲିଛି, ତାହାର ସମାପ୍ତି ଘଟାଇବା ପାଇଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ଦିନରେ ତାଙ୍କର ପ୍ରଚାରକୁ ଆହୁରି ମଧ୍ୟ ଜୋରଦାର କରିବେ ବୋଲି ସୂଚନା ମିଳୁଛି। ସବୁଠାରୁ ବଡ଼ କଥା ଦେଖିବାର ରହିଲା ଯେ କି ଭର୍ତ୍ତୃହରିଙ୍କ ପାଇଁ କିପରି କଟକରେ ସେ ପ୍ରଚାର କରୁଛନ୍ତି ଏବଂ ସମ୍ବିତ ପାତ୍ରଙ୍କ ପାଇଁ ପୁରୀରେ କିପରି ପ୍ରଚାର କରୁଛନ୍ତି, ତାହା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖିବା ପାଇଁ ଅପେକ୍ଷାରେ ରହିଲେ।